ଆଙ୍କୁଶା ମାଧ୍ୟମରେ ସେ ଦୁଇଟା ମୋବାଇଲ ନେଇଯାଇଥିଲା। ତ ମୋର ପୋଲିସମାନଙ୍କ ଉପରେ ବହୁତ ବିଶ୍ୱାସ ଆଉ ଗର୍ବ ଅନୁଭବ କରୁଛି।
ନୂଆ ମୋବାଇଲ ଖଣ୍ଡେ କିଣିଥିଲେ, କିନ୍ତୁ ଭୁଲ ବଶତଃ ହାତରୁ ଚୋରି ହେଇଯାଇଥିଲା ତାଙ୍କ ନୂଆ ମୋବାଇଲ। ଆଜି ପୋଲିସ ଯେଉଁଭଳି ଭାବରେ 150ରୁ ଅଧିକ ଲୋକଙ୍କୁ ମୋବାଇଲ ମେଳା ସାହାଯ୍ୟରେ ସେମାନଙ୍କ ହଜିଯାଇଥିବା ବା ଚୋରି ହେଇଯାଇଥିବା ମୋବାଇଲ ଫେରାଇଛି, ସେମିତି ଜଣେ ବ୍ୟକ୍ତି ଆମ ସହିତ ରହିଛନ୍ତି, ଯାହାଙ୍କ ମୋବାଇଲ ଚୋରି ହେବାର ବର୍ଷେ ପରେ ସେ ମୋବାଇଲ ପାଇଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ଭାଇ, ବର୍ଷେ ପରେ ନୂଆ ମୋବାଇଲଟି କିଣିଥିଲେ, ବର୍ଷେ ଚୋରି ହେଇଯିବା ପରେ ବର୍ଷେ ପରେ ଆଜି ପାଇଛନ୍ତି ମୋବାଇଲ, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛି, କାହିଁକିନା ପୋଲିସମାନଙ୍କ ଉପରେ ବହୁତ ବିଶ୍ୱାସ ଆଉ ଭରସା ରହିଛି। ଯାହାକି ମୋର ବର୍ଷେ ହେବ ଚୋରି ହେଇଥିଲା ମୋବାଇଲ। ବର୍ଷକ ପରେ ମୋତେ ଯେତେବେଳେ ଫୋନ୍ କରି କହିଲେ, ଆପଣଙ୍କ ମୋବାଇଲ ମିଳିଯାଇଛି, ଶହୀଦନଗର ଥାନାରେ ଅଛି, ଆପଣଙ୍କର ମୋବାଇଲ୍ ମେଳା କରାଯିବ ଏବଂ ଆପଣଙ୍କୁ ଡକାଇକି ଫୋନ୍ ଆପଣଙ୍କର ଦିଆଯିବ। ତ ସେଥିପାଇଁ ଆଜି ଡକେଇ, କାଲି ରାତିରେ ଫୋନ୍ କରି ଡକେଇଥିଲେ ଏବଂ ଆଜି କହିଥିଲେ ଆସିବା ପାଇଁ 11ଟା ବେଳେ। ତ 11ଟା ବେଳେ ଆସିଲା ପରେ ମୋବାଇଲ ଆମକୁ ଦେଇଥିଲେ ପ୍ରେସ୍ ମିଟ୍ ଡକେଇକି। ତ ପ୍ରେସ୍ ମିଟ୍ରେ ଆମକୁ ଯେତେବେଳେ ମୋବାଇଲଟା, ଆମ ମୋବାଇଲ ମୋତେ ମିଳିଲା, ତ ମୋ ମନ ବହୁତ ଖୁସିରେ ଆନନ୍ଦିତ ହେଇଗଲା, କାହିଁକିନା ମୋର ବିଲକୁଲ ବିଶ୍ୱାସ ନଥିଲା, ଯାହାକି ମୋର ଗୋଟେ 16,000 ଟଙ୍କାର ମୋବାଇଲ ଚୋରି ହେଇଯାଇଥିଲା। ଆଜିକାଲି ଦୁନିଆରେ ଯେଉଁଭଳି ସଫ୍ଟୱେର୍ ମାରୁଛନ୍ତି, ଯେଉଁ କମ୍ପ୍ୟୁଟର ଯୁଗରେ ମୋବାଇଲର ଆଉ କିଛି ବି ଚିହ୍ନବର୍ଣ୍ଣ ମିଳିବନି। ତ ମୋର ଏଇଟା ବିଶ୍ୱାସ ଥିଲା। ତ ଆଜି ଯେତେବେଳେ ମୋ ମୋବାଇଲ ଫେରେଇ ଦେଇଛନ୍ତି ପୋଲିସ ମାନେ, ତ ମୋର ପୋଲିସମାନଙ୍କ ଉପରେ ବହୁତ ବିଶ୍ୱାସ ଆଉ ଗର୍ବ ଅନୁଭବ କରୁଛି। ନାଇଁ, ଆମର ଓଡ଼ିଶା ପୋଲିସ ଜିନ୍ଦାବାଦ।
ଭାଇ, ଚୋରି କେମିତି ହେଇଥିଲା? ଯେମିତି ଆପଣ କହୁଛନ୍ତି କି ନୂଆ ମୋବାଇଲ ଗୋଟେ କିଣିଲେ, କିଛି ଦିନ ପରେ ମୋବାଇଲଟା ଚୋରି କେମିତି ହେଲା ଆପଣଙ୍କର?
ମୋର ମୋବାଇଲ, ଆମେ ଦୁଇ ଜଣ ସାଙ୍ଗ ଶୋଇଥିଲୁ ରୁମ୍ରେ ସେକେଣ୍ଡ ଫ୍ଲୋରରେ। ତ ଆମ ରୁମ୍ ଫୁମ୍ ସବୁ ଲକ୍ ଥିଲା, କିନ୍ତୁ ୱିଣ୍ଡୋ ଖୋଲା ଥିଲା। ତ ସେଇପଟ ସାଇଡ଼୍ରେ ଚୋର କେମିତି କ'ଣ କରିକି ଆଙ୍କୁଶା ମାଧ୍ୟମରେ ସେ ଦୁଇଟା ମୋବାଇଲ ନେଇଯାଇଥିଲା। ଏବଂ ଦୁଇଟା ମୋବାଇଲରୁ ମୋର ସାଙ୍ଗର ତ ମୋ ମୋବାଇଲ ଏପର୍ଯ୍ୟନ୍ତ ମିଳିନି, କିନ୍ତୁ ମୋ ମୋବାଇଲ ମିଳିଛି। ତ ମୋ ମୋବାଇଲ ମିଳିଛି ଆଉ ମୋ ସାଙ୍ଗର ମୋବାଇଲ ମିଳିବ ବୋଲି ବି ପୋଲିସ ଭାଇମାନେ ଆମକୁ ଜଣେଇଛନ୍ତି, ନାଇଁ, ଆପଣଙ୍କ ମୋବାଇଲ ବି ଆପଣଙ୍କୁ ମିଳିବ, ଆପଣଙ୍କ ସାଙ୍ଗର, ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ମୋବାଇଲ ଯେମିତି ଟ୍ରାକିଂ ହେଇକି ଧରାଗଲା, ତାଙ୍କ ମୋବାଇଲ ବି ସେମିତି ଧରାଯିବ। ତ ମୁଁ ବି ବହୁତ ଖୁସି ଅଛି ଆଉ ମୋ ସାଙ୍ଗକୁ ବି ବୁଝାଉଛି, ନାଇଁ, ତୋ ମୋବାଇଲ ମିଳିଯିବ, ବ୍ୟସ୍ତ ହନି, ମୋ ମୋବାଇଲ ଆଜି ମିଳିଛି, କାଲିକି ବି ତୋ ମୋବାଇଲ ମିଳିଯିବ। ସେ ତାର ଟିକେ ମନ ଦୁଃଖ ଅଛି, କିନ୍ତୁ ମୋ ମୋବାଇଲ ମିଳିଯାଇଛି, ମୁଁ ବି ବହୁତ ଖୁସି ଅନୁଭବ କରୁଛି, ଗର୍ବ ଅନୁଭବ କରୁଛି।
ଭାଇ, ଆଉ ଗୋଟେ କଥା, ଯେତେବେଳେ ମୋବାଇଲ ଚୋରି ହେଉଛି, ମୋବାଇଲ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଆମ ଜୀବନର କହିବାକୁ ଗଲେ ଚଳେ, ସବୁ ଜିନିଷ ମୋବାଇଲରେ ଥାଏ। ଯେତେବେଳେ ମୋବାଇଲଟି ଚୋରି ହେଲା, ଆପଣଙ୍କୁ ଡର ଲାଗିଲାନି କି ଆପଣଙ୍କ ମୋବାଇଲର କିଏ ଗୋଟେ ଭୁଲ ବ୍ୟବହାର କରିବ ଏବଂ ଆପଣଙ୍କୁ ହଇରାଣ ହେବା ପାଇଁ ପଡ଼ିବ, ଏମିତି କିଛି ଭାବିଥିଲେ, ମନରେ ଆଶଙ୍କା କିଛି କରୁଥିଲେ?
ସେସବୁ ମୋ ମନରେ ଆଶଙ୍କା ଥିଲା ଯେ ମୋ ମୋବାଇଲ ଚୋରି ହେଇଛି, ମୋ ସିମ୍ରେ କିଏ କିଛି ଫ୍ରଡ଼୍ କାମ କରିବେ, କିଏ ଅଲଗା କୌଣସି ଜାଗାକୁ କଲ୍ କରିକି ମିସ୍ କିଛି ନା କିଛି ଦୁର୍ବ୍ୟବହାର କରିବେ। ତ ହେଉଛି ମୋ ମନରେ ସେଇଟା ଭୟ ଥିଲା, କିନ୍ତୁ ମୁଁ ମୋ ସିମ୍ ବ୍ଲକ୍ କରିଦେଇଥିଲି ଏବଂ ପୋଲିସ ଷ୍ଟେସନରେ ତା ପରଦିନ ଆସିକି, ଯେବେ ଯେଉଁଦିନ ରାତିରେ ଚୋରି ହେଲା, ତା ପରଦିନ ପୋଲିସରେ ଆସି କମ୍ପ୍ଲେନ୍ କରିଥିଲି। କମ୍ପ୍ଲେନ୍ କଲା ପରେ ପୋଲିସ ମାନେ କମ୍ପ୍ଲେନ୍ ଆକ୍ସେପ୍ଟ କରିଥିଲେ।
କେତେ ଖୁସି ଅଛନ୍ତି ଭାଇ, ମୋବାଇଲ ପାଇଗଲେ? ମୋବାଇଲ ପାଇବା ପରେ ଆଜି ବହୁତ
ଆଜି ବହୁତ ଖୁସି ଅନୁଭବ କରୁଛି, ବହୁତ ଖୁସି।
କ'ଣ କହିବା ପାଇଁ ଚାହିଁବେ?
ମୁଁ ଆମର ପୋଲିସ ସାର୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କାହିଁକିନା ଆମ ସାର୍ମାନେ, ପୋଲିସ ସାର୍ମାନେ ବହୁତ କଷ୍ଟ କରିକି ଏ ମୋବାଇଲ ସବୁ, ମୋର ଖାଲି ଏକୁଟିଆ ନୁହଁ, 100-150 ଲୋକଙ୍କର ଆଜି ମୋବାଇଲ ଧରିକି ଦେଇଛନ୍ତି। ସୁନା ଗହଣା ଏବଂ ତାଙ୍କର ପଇସା, କାହାର ପଇସା, କାହାର ବାଇକ୍, ଏମିତି ସବୁ ଆଜି ଧରିକି ଦେଇଛନ୍ତି। ତ ସେଥିପାଇଁ ମୁଁ ଆଜି ଏ ପ୍ରେସ୍ ମିଟ୍ରେ ରହିକି ବି ମୁଁ ବି ଆଜି ଦେଖିଲି, ନାଇଁ, ମୋ ପୋଲିସ ଭାଇମାନେ ବହୁତ ଆମମାନଙ୍କ ପାଇଁ ସହଯୋଗ ଆଉ ବହୁତ କିଛି କାର୍ଯ୍ୟ କରୁଛନ୍ତି ଆମମାନଙ୍କ ପାଇଁ।
ତ ନିଶ୍ଚିତ ଭାବରେ ଏ ଥିଲେ ବ୍ୟକ୍ତି ଯାହାଙ୍କର ଶୋଇଥିବା ସମୟରେ, ଯେତେବେଳେ ରୁମ୍ରେ ଶୋଇଥିଲେ ସେ, ତାଙ୍କ ମୋବାଇଲ ଚୋରି ହେଇଥିଲା ଏବଂ ଠିକ୍ ବର୍ଷେ ପରେ ସେ ତାଙ୍କ ନୂଆ ମୋବାଇଲ ଫେରି ପାଇଛି, ଖୁସି ବ୍ୟକ୍ତ କରୁଛନ୍ତି। କେବଳ ଏଇ ଜଣେ ନୁହନ୍ତି, ପାଖାପାଖି 150 ଜଣଙ୍କୁ ଆଜି କମିଶନରେଟ୍ ପୋଲିସ ସେମାନଙ୍କର ହଜିଯାଇଥିବା, ଚୋରି ହେଇଯାଇଥିବା ଜିନିଷ ଫେରାଇଛି ଏବଂ ସମସ୍ତେ ଆଶା କରୁଛନ୍ତି କି ଅନ୍ୟମାନେ ଯେଉଁମାନଙ୍କର ଏପର୍ଯ୍ୟନ୍ତ ରିକଭରି ହେଇପାରିନାହିଁ, ପୋଲିସ ପକ୍ଷରୁ ଏହା ମଧ୍ୟ ସୂଚନା ରହିଛି କି ଯାହା ମଧ୍ୟ ଚୋରି ହେଇଛି, ଯାହା ହଜିଯାଇଛି, ଯାହା କମ୍ପ୍ଲେନ୍ ପୋଲିସ ପାଖକୁ ଆସିଛି, ସେମାନଙ୍କୁ ଯଥାଶୀଘ୍ର ଫେରାଇବା ପାଇଁ କମିଶନରେଟ୍ ପୋଲିସ ଚେଷ୍ଟା କରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚନ୍ଦନଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ report, Dharitri live.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି, ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।